ଘଟଣାରୁ ପ୍ରକାଶ ଯେ ଗତ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଅବସରରେ ଅପରାହ୍ନ ପ୍ରାୟ 3ଟା ବେଳେ ଏନ୍ଟିପିସି ପୋଲିସ ଷ୍ଟେସନ ଅଧୀନସ୍ଥ ଗଦାଶିଲା ଗ୍ରାମର ରାଜକିଶୋର ସାହୁ ନିଜ ଘରେ ବିଶ୍ରାମ ନେଉଥିବା ବେଳେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ପୋଲିସ କୌଣସି ସୂଚନା ନ ଦେଇ ରାଜକିଶୋର ସାହୁଙ୍କୁ ଘରୁ ଉଠାଇ ନେଇଥିଲେ। ଏକ ତ୍ରୁଟିପୂର୍ଣ୍ଣ ଏଫଆଇଆର୍କୁ ଭିତ୍ତି କରି ରାଜକିଶୋରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇ କାମାକ୍ଷାନଗର ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପରେ ପରେ ରାଜକିଶୋର ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ବବିତା ଦାସ ନିଜ ସ୍ୱାମୀ ନିର୍ଦ୍ଦୋଷ ଥିବା ନେଇ ବଳିଷ୍ଠ ପ୍ରମାଣକୁ ପ୍ରଦାନ କରିଥିଲେ ବି ଉକ୍ତ ପୋଲିସ ଅଧୀନସ୍ଥ
ଅଭିଯୋଗ କୁହନ୍ତୁ।
ମୋର ଅଭିଯୋଗ ହେଉଛି, ଗତ ଜାନୁଆରୀ 26 ଦିନ ମିଛ ରେପ୍ କେସ୍ରେ ମୋ ସ୍ୱାମୀକୁ ଦଦରାହାଟି ଫାଣ୍ଡି ପୋଲିସ ଆଉ କାଦୁପଡ଼ାରୁ ସେ ଯେଉଁ ଲେଡ଼ିଜ୍ କେସ୍ ଦେଇଛି ପୁଷ୍ପଲତା ନାୟକ, ଏମାନେ ମିଶିକି ତାଙ୍କୁ ଉଠେଇଛନ୍ତି। ତାଙ୍କ ନାଁ ଆକ୍ଚୁଆଲି ରାଜକିଶୋର ସାହୁ, ସେ ଲେଖିଛି ରାଜକିଶୋର ଦାସ। ଦୁଇଟା ନାଁ ଦେଇଛି, ରାଜକିଶୋର ଦାସ କିଏ ଆଉ ରାଜକିଶୋର ସାହୁ କିଏ, ସେ ଲେଡ଼ିଜ୍ ନିଜେ କହିବ ଆଉ ଫାଣ୍ଡି ପୋଲିସ କହିବ ଦଦରାହାଟି ବାଲା। ଆଉ ଏ କେସ୍ରେ ମିଶିଛନ୍ତି ପରଜଙ୍ଗ ଥାନା ଆଇଆଇସି। ଏମାନେ ତିନି ଜଣ ଯାକ ଯଦି ମୋର କିଛି ନ୍ୟାୟ ବିଚାର ନ କରନ୍ତି, ମୁଁ ଏସ୍ପି ଅଫିସ ସାମ୍ନାରେ
ପରେ ପରେ ରାଜକିଶୋର ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ବବିତା ଦାସ ନିଜ ସ୍ୱାମୀ ନିର୍ଦ୍ଦୋଷ ଥିବା ନେଇ ବଳିଷ୍ଠ ପ୍ରମାଣ ପରଜଙ୍ଗ ଥାନା ଇନ୍ସପେକ୍ଟର ଓ କାମାକ୍ଷାନଗର ଏସ୍ଡିପିଓଙ୍କୁ ପ୍ରଦାନ କରିଥିଲେ ବି ଉକ୍ତ ପୋଲିସ ଅଧିକାରୀ ଦ୍ୱୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗିରଫ ରାଜକିଶୋରଙ୍କ ସ୍ତ୍ରୀ ବବିତା ଦାସ କହିଛନ୍ତି ଯେ ଯଥାଶୀଘ୍ର ସ୍ୱାମୀ ରାଜକିଶୋର ସାହୁଙ୍କୁ ଖଲାସ କରାନଗଲେ ସେ ନିଜ ଢେଙ୍କାନାଳ ଏସ୍ପିଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ report, Odia TV live news.